କୁମାର ବଳବନ୍ତରାୟଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସଂଗଠନର ଦାୟିତ୍ୱ ଦେଇଛନ୍ତି। ସାରା ରାଜ୍ୟର ବିଜୁ ଜନତା ଦଳର ସଂଗଠନ ଦାୟିତ୍ୱ ତାଙ୍କ ମୁଣ୍ଡରେ ଅଛି। 147 ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ବିଜୁ ଜନତା ଦଳ ଝଣ୍ଡା ଉଡ଼ିବ, 147 ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀ ବିପୁଳ ଭୋଟରେ ବିଜୟୀ ହେବେ, ସେଥିପାଇଁ ସେ ଉଦ୍ୟମ ଜାରି ରଖିଛନ୍ତି ସାରା ରାଜ୍ୟରେ। ସେଇଭଳି ପ୍ରକାର ଆମ ଧର୍ମଶାଳାରେ ମାନ୍ୟବର ବିଧାୟକଙ୍କ ଅନୁପସ୍ଥିତିରେ ଆମେ ଯେଉଁଭଳି ଭାବରେ ବିଜୁ ଯୁବ ଛାତ୍ର ଜନତା ଦଳ ଦେଖୁଥିବେ, ଆଜିଠାରୁ ସଂଗଠନର ଦାୟିତ୍ୱ ନେଲୁ। ପ୍ରତ୍ୟେକ ପଞ୍ଚାୟତରେ ଆମେ ବିଜୁ ଯୁବ ଛାତ୍ର ଜନତା ଦଳ ଏବଂ ଗାର୍ଲସ ୱିଙ୍ଗମାନଙ୍କୁ ଏକଜୁଟ କରିବୁ। ଏକଜୁଟ କରି ଗୋଟିଏ ବଡ଼ ଧରଣର ବୈଠକ କରିବୁ। ଏବଂ ଗୋଟିଏ କଥା ହେଉଛି, କହି ରଖୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଦେଖୁଥିବେ ଜନାଭିମୁଖୀ କାର୍ଯ୍ୟକ୍ରମ ରଖିଛନ୍ତି, ଲୋକାଭିମୁଖୀ ଯୋଜନା କରିଛନ୍ତି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ଯେଉଁଭଳି ଭାବରେ ଧର୍ମଶାଳା ଡେଭଲପମେଣ୍ଟକୁ ସାରା ରାଜ୍ୟରେ ଆଜି ଏକ ନମ୍ବରରେ ପହଞ୍ଚାଇଛନ୍ତି, ଏ ବାର୍ତ୍ତାକୁ ଆମେ ଗାଁ ଗହଳିରେ ଦେବୁ। ଆଜିଠୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା। ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଘରକୁ ବିଜୁ ଯୁବ ଛାତ୍ର ଜନତା ଦଳ ଭିଜିଟ୍ କରିବ ଏବଂ ଆମେ ବି ହିସାବ ରଖିବୁ। ମାନ୍ୟବର ବିଧାୟକ ଯେଉଁଭଳି ଭାବରେ ଧର୍ମଶାଳାକୁ ଡେଭଲପମେଣ୍ଟ କରିଛନ୍ତି, ତାର ହିସାବ ମଧ୍ୟ ଆଜି ଆମେ ଲୋକଙ୍କ ଆଗରେ ପେଶ କରିବୁ। ଯେଉଁମାନେ ବାହାସ୍ଫୋଟ ମାରୁଛନ୍ତି, ଦେଖୁଥିବେ, କିଛି କରିନାହାନ୍ତି, ଖାଲି ମିଛ ବାହାସ୍ଫୋଟ ମାରି ଯୁବକମାନଙ୍କୁ ପଥଭ୍ରଷ୍ଟ କରୁଛନ୍ତି, ତାଙ୍କୁ ଆଜିଠୁ ରୋକ ଦିଆଯିବ। ଧର୍ମଶାଳାରେ ଯଦି କିଏ କାମ କରିଛି, ସେ ହେଉଛନ୍ତି ମାନ୍ୟବର ବିଧାୟକ ଶ୍ରୀ ପ୍ରଣବ କୁମାର ବଳବନ୍ତରାୟ। ଧର୍ମଶାଳାରେ ଯିଏ କାମ କରିଛି, ସେ ହେଉଛନ୍ତି ବିଜୁ ଜନତା ଦଳ। ଧର୍ମଶାଳାରେ ଯିଏ କାମ କରିଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଭୋଟ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇବେ, ପ୍ରଣବ ବଳବନ୍ତରାୟ ପାଇବେ, ଶଙ୍ଖ ଚିହ୍ନ ପାଇବ। ଆର ବିକଳ୍ପ ଧର୍ମଶାଳା ନାହିଁ। ଆଜିଠୁ ଦେଖୁଥିବେ, ଯୁବ ଛାତ୍ରମାନେ ଯେଉଁଭଳି ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି, ସାମିଲ ହେଇଛନ୍ତି, ତାହା ଆପଣଙ୍କୁ ଅଛପା ନାହିଁ। ଆଜି ବିରାଟ ପଟୁଆର ସ୍ୱତଃସ୍ଫୂର୍ତ୍ତ ଭାବରେ ଯୁବ ଛାତ୍ରମାନେ ସାମିଲ ହେଇଛନ୍ତି। ଦେଖୁଥିବେ, ଆଜି ସମସ୍ତେ ସ୍ୱଇଚ୍ଛାରେ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ମାନ୍ୟବର ବିଧାୟକଙ୍କ ପ୍ରତି ଯୁବ ଛାତ୍ରଙ୍କ ଭଲ ପାଇବା, ତାହା ଆଜି ପ୍ରମାଣ ଘଟିଛି। ଦେଖୁଥିବେ ଆଜିର ମାହୋଲରୁ।